କାହିଁକି ନା ହ୍ୟୁମାନ ସାଗର, ତତେ ଗୋଟେ କୋଶ୍ଚିନ୍ ମୋର ରହିବ। ତମ ଖ୍ରୀଷ୍ଟିଆନ ଧର୍ମରେ ଆମ ହିନ୍ଦୁ ଧର୍ମ ଲୋକମାନେ କେବେ ଆକ୍ଷେପ କରି କହିଛନ୍ତି କି? ଜଗନ୍ନାଥ ବଡ଼ ଦେଉଳରେ ବସିଛନ୍ତି, ଚକାଡୋଳା ସବୁ ଦେଖୁଛନ୍ତି। ତମମାନଙ୍କୁ ଏମିତି ଏମିତି ଅବସ୍ଥା କରିବ ଯେ ତମର ସେ ମୁହଁ ନଥିବ ବି ହେ ଫେ ଫେ ହେଇକି ଦାନ୍ତ ଦେଖେଇବା ପାଇଁ। ନିଶା ମହାରଣା ତତେ ଏମିତି ଗୋଡ଼େଇ ପୋଡ଼େଇ ଭଗେଇବ, ତୁ ଇମାଜିନ୍ ବି କରିପାରିବୁନି। ଡେଫିନେଟଲି ମୁଁ କହିବି ହ୍ୟୁମାନ ସାଗରକୁ, ଆଜି ନିଶା ମହାରଣା ଗୋଟେ କୋଶ୍ଚିନ୍ ପଚାରିବ। ହ୍ୟୁମାନ ସାଗର, ତତେ ପଚାରୁଛି ନିଶା ମହାରଣା, ତୋର ସେ ଯୋଗ୍ୟତା ନାହିଁ, ଯେଉଁ ଗୋଟେ କଳାକାର ହେବାର ଯୋଗ୍ୟତା ନାହିଁ। କଳାକାର ମାନେ ଭଗବାନଙ୍କର ଗୋଟେ ଅବଦାନ ଥାଏ କଳାକାର ହେବା ପାଇଁ, ଠିକ୍ ଅଛି। ଆଉ ତୁ ଯେଉଁ ଆମର ପ୍ରଭୁ ଜଗନ୍ନାଥଙ୍କ ସଙ୍ଗରେ କ୍ରିଟିସାଇଜ୍ କରିକି ଯେଉଁ ଫେଁ ଫେଁ ହେଇକି ଫେରୁଣ୍ଡା ମୁହାଁ ଭଳିଆ ଯେଉଁ ହସୁନୁ, ମନେ ରଖିଥା, ପ୍ରଭୁ ଜଗନ୍ନାଥ ବଡ଼ ଦେଉଳରେ ବସିଛନ୍ତି, ଚକାଡୋଳା ସବୁ ଦେଖୁଛନ୍ତି। ତମମାନଙ୍କୁ ଏମିତି ଏମିତି ଅବସ୍ଥା କରିବ ଯେ ତମର ସେ ମୁହଁ ନଥିବ ବି ହେ ଫେ ଫେ ହେଇକି ଦାନ୍ତ ଦେଖେଇବା ପାଇଁ। ମୁଁ ରାଗି ନଥାନ୍ତି ଯଦି ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯଦି ସିଏ କ୍ରିଟିସାଇଜ୍ କରିକି ଆକ୍ଷେପ କରିକି ନ କହିଥାନ୍ତେ, କାହିଁକିନା ଭଗବାନ ସମସ୍ତଙ୍କର, ଆଉ ମୁଁ ଜଗନ୍ନାଥକୁ ବହୁତ ଭଲ ପାଏ, ମୁଁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ଠିକ୍ ଅଛି। ମାନେ ମୋ ଭଗବାନଙ୍କ, ମାନେ କାହା କଥା ମୁଁ କହିପାରୁନି, ମୋ ଭଗବାନଙ୍କ ନାଁରେ ତୁ ଯେଉଁ ଫେ ଫେ ହେଇକି ହସିକି କ୍ରିଟିସାଇଜ୍ କରୁଛୁ ନା, ତାର ପରିଣାମ ତ ତୁ ଭୋଗିବୁ। ଆଉ ନିଶା ମହାରଣା ତତେ ଏମିତି ଗୋଡ଼େଇ ପୋଡ଼େଇ ଭଗେଇବ, ତୁ ଇମାଜିନ୍ ବି କରିପାରିବୁନି। କାହିଁକି ନା ହ୍ୟୁମାନ ସାଗର, ତତେ ଗୋଟେ କୋଶ୍ଚିନ୍ ମୋର ରହିବ। ତମ ଖ୍ରୀଷ୍ଟିଆନ ଧର୍ମରେ ଆମ ହିନ୍ଦୁ ଧର୍ମ ଲୋକମାନେ କେବେ ଆକ୍ଷେପ କରି କହିଛନ୍ତି କି? କହିନାହାନ୍ତିନି ନା? ତାହେଲେ ତୋର ସେ ଅଧିକାର, ତୋର ସେ ସାହସ କେଉଁଠୁ ଆସିଲା, ମୋତେ କହିପାରିବୁ କେଉଁଠୁ ଆସିଲା? ମୁଁ ଗୋଟେ ନ୍ୟୁଜ୍ରେ ପ୍ରସାରିତ ହେଉଥିବାର ଦେଖିଲି, ସେ ତା ଭୁଲକୁ ସ୍ୱୀକାର କରିବା ପାଇଁ ନାରାଜ। ତମମାନଙ୍କୁ ଖାଲି ମାନେ ଛାଞ୍ଚୁଣି, ଖଣ୍ଡିଆ ଛାଞ୍ଚୁଣିରେ ଯେଉଁ ମାଇକିନାଙ୍କ ଠାରୁ ମାଡ଼ ଖାଇକି କଣ୍ଟ୍ରୋଭର୍ସିରେ ପଶିନଥିଲୁ, ସେମିତିଆ ଦରକାର ତମମାନଙ୍କୁ। ତମମାନଙ୍କର ସାହସ କେମିତି ହେଉଛି ଭଗବାନଙ୍କ ଉପରେ ମାନେ ଏମିତି କହିବା ପାଇଁ? ଆରେ ଦୁନିଆରେ କୌଣସି ମଣିଷ ନ ଦେଖିଲେ ବି ପ୍ରଭୁ ଜଗନ୍ନାଥ ଅଛନ୍ତି, ଯିଏ ଦିନ ରାତି କରୁଛନ୍ତି, ଯାହାଙ୍କ ପାଇଁ ଦିନ ରାତି ହେଉଛି, ସେମାନେ ଦେଖୁଛନ୍ତି, ଠିକ୍ ଅଛି। ଆଉ ହ୍ୟୁମାନ ସାଗର, ଆଉ ମୁଁ ଯଦି ଭାଷା କହିବି, ଓଡ଼ିଆ ଡିକ୍ସନାରୀରେ ବି ଭାଷା ନଥିବ। ତତେ ହ୍ୟୁମାନ ସାଗର କହୁଛି, ଆଉ ସେ କାଳିଆବଦା ରୁକ୍ସେନାକୁ କହୁଛି।